ଫାଉଣ୍ଡ କରିଥିଲେ ନା ଶିଖିଜମ ହେଲା। Who are the famous known as Utkal Gaurav in Odisha? Utkal Gaurav ଓଡ଼ିଶାର କାହାକୁ କୁହାଯାଏ? ମଧୁସୂଦନ ଦାସ। Which tribal cultivator of Singhbhum in the Chota Nagpur region became the prominent rebel leader of the Kol tribe during the revolt of 1857? ତ 1857 ମସିହା ଯୋଉ ରିଭୋଲ୍ଟରେ ମାନେ ଏଇ ରିଜନର କୋଉ ଟ୍ରାଇବାଲ କଲ୍ଟିଭେଟରଟା ମାନେ ତାଙ୍କର ଗୋଟେ ପ୍ରୋମିନେଣ୍ଟ, କ'ଣ? ପ୍ରୋମିନେଣ୍ଟ ଅର୍ଥ ଇମ୍ପୋର୍ଟାଣ୍ଟ ଗୋଟେ ତାଙ୍କର ରହିଛି। ତ ସେ ହେଉଛନ୍ତି ଗୋନୁ। ତାପରେ who among the following Indian female boxer won the gold medal at the 57 kg category in the 2025 World Boxing Championship held in Liverpool? ତ ଲିଭରପୁଲରେ ଯୋଉ 57 କାଟାଗୋରୀର ଯୋଉ 2025ର ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ହେଇଥିଲା, କୋଉ ଇଣ୍ଡିଆନ ଫିମେଲଟା ଗୋଲ୍ଡ ମେଡାଲ ପାଇଛନ୍ତି? ତ ଇଏ ହେଉଛନ୍ତି ଜୈସ୍ମିନ ଲାମ୍ବୋରିଆ। ଓକେ, ତାପରେ in which year was a awarded winning Odia film Pushkar officially release? ତ ଜାଣିଛ, ପୁଷ୍କର ମୁଭିଟା ନ୍ୟାସନାଲ ଆୱାର୍ଡ ପାଇଥିଲା। ତ ସେଇଟା କେବେ ରିଲିଜ ହେଇଥିଲା ନା ସାର୍ 2023ରେ ହେଇଥିଲା। ତାପରେ who directed the critically acclaimed and national award winning Odia movie Pushkar? ତ ତାର ଡାଇରେକ୍ଟର କିଏ? ରିଲିଜ ହେଲା 2023ରେ। ଡାଇରେକ୍ଟର ହେଉଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ତାପରେ when was Hirakud Dam officially inaugurated? ତ ହୀରାକୁଦ ଡ୍ୟାମ୍ଟା କେବେ ହେଇଥିଲା ଇନୋଗ୍ରେସନ? 13 ଜାନୁଆରୀ 1957 ହେଇଥିଲା। କିଏ ଇନୋଗ୍ରେସନ କରିଥିଲେ? ଆମର ଯୋଉ ଫର୍ମର ପ୍ରାଇମ ମିନିଷ୍ଟର, ମାନେ ଯୋଉ ଫାର୍ଷ୍ଟ ପ୍ରାଇମ ମିନିଷ୍ଟର କହିବା କିଏ? ଜବାହରଲାଲ ନେହେରୁ। ଠିକ ଅଛି। ତାପରେ Vedanta Aluminium Refinery located in which district? Vedanta ଯୋଉ ଆଲୁମିନିୟମ ରେଫାଇନାରୀଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଓକେ, ତାପରେ what is the primary function of protein in the plasma membrane? Plasma ମେମ୍ବ୍ରେନରେ ପ୍ରୋଟିନର ଫଙ୍କସନ କ'ଣ? ଟ୍ରାନ୍ସପୋର୍ଟ ଅଫ ସବଷ୍ଟାନ୍ସେସ୍ ହେଲା। ତାପରେ which location in Odisha is home to the major integrated test range used by DRDO for missile testing? ତାମାନେ DRDO ଯୋଉ ମିସାଇଲ ଟେଷ୍ଟିଂ ଓଡ଼ିଶାର କୋଉ ଜାଗାରେ କରେ? ତ ଏଇଟା ହଉଛି ଚାନ୍ଦିପୁରରେ କରିଥାଏ। Who is the author of the book Where the Constitution Matter? Where the Constitution Matter ଯୋଉ ବୁକ୍ସ ଅଛି, ତାର ଅଥର କିଏ? DY Chandrachud. Okay, ତାପରେ who was the Viceroy of India at the time of the partition of India and Pakistan in 1947? 1947ରେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ପାର୍ଟିସିପେସନ ହଉଥିଲା, ସେତେବେଳେ ଇଣ୍ଡିଆର ଭାଇସରୟ କିଏ ଥିଲେ? ଲର୍ଡ ମାଉଣ୍ଟ ବ୍ୟାଟେନ। ଓକେ, ତାପରେ ଆସ, which island group located in the Arabian Sea? Arabian ସିରେ କୋଉ ଆଇଲ୍ୟାଣ୍ଡଟା ଅଛି ନା ସାର୍ ଅଛି ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡଟା ଅଛି। ହେଲା, ଦେଖ, ଯାହାର ପିଓ ଏକ୍ଜାମ ଅଛି ନା, ତାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ଏଇ ଜିନିଷ। ମାନେ ହୁଏତ କରେଣ୍ଟ ଆଫେୟାରଟା ତାଙ୍କ ସେଇଟା ନ ହେଇପାରେ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇ ଯୋଉ ଅଛି ବାକି କ୍ୱେଶ୍ଚନ ଗୁଡ଼ା ତ ଇମ୍ପୋର୍ଟାଣ୍ଟ ହବ ନା ନାହିଁ? ତ ସେଥିପାଇଁ ତମେ ସେମାନେ ବି ପଢ ନିହାତି। ତ କହିଲା which island group is located in Arabian Sea? Lakshadweep. ତାପରେ ଆଣ୍ଡାମାନ ଆଉ ନିକୋବର ଯୋଉ ଆଇଲାଣ୍ଡ ଅଛି, ସେଇଟା କୋଉଠି ଅଛି ନା ସାର୍ ବେ ଅଫ୍ ବେଙ୍ଗଲରେ ଅଛି। ଏଇଟା ବି ମନେ ରଖ। ବେ ଅଫ୍ ବେଙ୍ଗଲରେ କୋଉଟା ଅଛି? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ ଅଛି। Who led the Munda Rebellion? Munda ରେବେଲିୟନକୁ କିଏ ଲିଡ୍ କରିଥିଲେ? କିଏ? ବିର୍ସା ମୁଣ୍ଡା। What does Bha denote in Bharatanatyam? Bharatanatyam ଏମିତି ଲେଖା ହେଇଥାଏ, ଭାରତନାଟ୍ୟମ ବୋଲି, ହଁ ନା ନାଇଁ? ତ ଏଇଥିରେ ଯୋଉ ଭାଟା ଅଛି, ଏଇ ଭାଟାର ଅର୍ଥ ହଉଛି ଭାବ। ଭାବ ମାନେ କ'ଣ? ଯୋଉ ଏକ୍ସପ୍ରେସନ ବା ଇମୋସନ୍ସ। ତାପରେ ଏଇ ଯୋଉ ର ଅଛି, ର ର ଅର୍ଥ ହେଲା ରାଗ। ରାଗ ମାନେ କ'ଣ? ଯୋଉ ମେଲୋଡି ମ୍ୟୁଜିକ, ସେଇଟା ହଉଛି ରାଗ। ତାପରେ ହେଲା ତା, ଯୋଉ ତାର ଅର୍ଥ ହେଲା, ତାର ଅର୍ଥ ହଉଛି ତାଳ ବା ରିଦମ ଯାହାକି ଆମେ କହୁଛି। ହେଲା, ଆଉ ନାଟ୍ୟମ ମାନେ ତ ଜାଣୁଛ, ନାଟକ ଯୋଉ ହେଲା, ନାଟକ। ବୁଝିଲ? Which classical dance drama of Kerala is based on theme from the Ramayana Mahabharata? ତ କେରଳାର କୋଉ କ୍ଲାସିକାଲ ଡାନ୍ସ ଡ୍ରାମାଟା ଯୋଉଟା କି ରାମାୟଣ ମହାଭାରତର ଗୋଟେ ଥିମ୍, ସେଟା ହଉଛି କୋଉଟା? କଥକଲି। Who was the Viceroy of India when the partition of Bengal announced in 1905? ତ 1905ରେ ଯୋଉ ବେଙ୍ଗଲ ପାର୍ଟିସିପେସନ ହେଲା, ସେ ଟାଇମରେ କିଏ ଥିଲେ ଭାଇସରୟ? ଲର୍ଡ କର୍ଜନ ଥିଲେ। ହେଲା, ଦେଖ, ପାକିସ୍ତାନ ପାର୍ଟିସିପେସନରେ ଲର୍ଡ ମାଉଣ୍ଟ ବେଟେନ, ବେଙ୍ଗଲର ଲର୍ଡ କର୍ଜନ। ହେଲା।
Which constitution amendment abolished the ABCD classification of state and introduced union territories? ତ କୋଉଥିରେ? Seventh Constitutional Amendment Act 1957ରେ। ତାପରେ ଆଉ ଗୋଟେ ଏଇ ଟାଇପର ସବୁ ଏଇଟା ତମର ଆସିଛି। ଏଇ ଯୋଉ ଏତେ ଦିନ ହେଲା ନା, ଏଇଟା ସବୁ ଆସିଛି ଏଇ କ୍ୱେଶ୍ଚନ ସବୁ ହେଲା। ମୁଁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ବୋଲି ଦେଇନି, ସେଇଟା ସବୁ ଆସିଛି ତମର, ଏଇଟା ଅଲରେଡି ଏଇଟା ଏକ୍ଜାମରେ ଆସିଛି ସବୁ। Which constitutional amendment Act authorized Parliament to establish a common high court for two or more state? ମାନେ ଗୋଟେ କମନ ହାଇକୋର୍ଟଟା ଦି ବା ତାରୁ ଅଧିକା ଷ୍ଟେଟରେ ଏଷ୍ଟାବ୍ଲିଶ କରିବା ପାଇଁ ଏଇଟା ହେଉଛି ବି ସେଇ ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟରେ ହେଉଛି। ତାପରେ which article provide for appointment of additional and acting judge in High Court? Appointment ଆଉ additional acting judge ଯୋଉ ହାଇକୋର୍ଟର କୋଉ ଆମେଣ୍ଡମେଣ୍ଟ କହିଲ? ତ ଏଇଟା ହେଉଛି ସରି, କୋଉ ଆର୍ଟିକଲ? ଆର୍ଟିକଲ 224। ଓକେ। ଆଚ୍ଛା, 17 ପଞ୍ଚା କେତେ ହୁଏ ରେ ପିଲାମାନେ? 16 ପଞ୍ଚା 80, 17 ପଞ୍ଚା 85, 92, ମାନେ 1.5 ଘଣ୍ଟା ଲାଗିବ class. Where does Western Rajasthan receive scanty rainfall and remain arid? ତ କହୁଛି, ଏଇଟା ମୁଁ କଲର କରିବା ଭୁଲି ଯାଇଛି, ରେଡ୍ କଲର ଏଇଟାକୁ। ଆନ୍ସର ଏଇଟା ଅଛି ଦେଖ। କହୁଛି ୱେଷ୍ଟର୍ଣ୍ଣ ରାଜସ୍ଥାନରେ କାହିଁକି ସ୍କାଣ୍ଟି ରେନଫଲ୍ ହୋଇଥାଏ ଆଉ ରିମେନ୍ ଏରିଡ୍ ପୋଜିସନ ହେଇଥାଏ? କାହିଁକି ନା the Aravalli Range run parallel to the south west monsoon wind, preventing effective rainfall. ହେଲା। ତାପରେ what is the exact point inside the earth where an earthquake originate called? ତ କହୁଛି କି ଯୋଉ ଏକ୍ଜାକ୍ଟ ପଏଣ୍ଟ ଇନସାଇଡ୍ ଦ ଯୋଉ ଆର୍ଥର ଯୋଉ ଏକ୍ଜାକ୍ଟ ପଏଣ୍ଟଟା ହେଲା, ଯେତେବେଳେ ଆର୍ଥକ୍ୱେକ୍ ହେଇଥାଏ, ମାନେ ଯେତେବେଳେ ଭୂମିକମ୍ପ ହୁଏ, ସେ ଆର୍ଥର ଯୋଉ ଇନସାଇଡର ଏକ୍ଜାକ୍ଟ ପଏଣ୍ଟକୁ କ'ଣ କୁହାଯାଏ? ସେଇଟା କୁହାଯାଏ ଫୋକସ୍ ପଏଣ୍ଟ କୁହାଯାଏ, ଫୋକସ୍ କୁହାଯାଏ ବା ହାଇପୋ ସେଣ୍ଟର ମଧ୍ୟ କୁହାଯାଇଥାଏ। ହେଲା। Which tissue is responsible for constriction of blood vessel? ତ ବ୍ଲଡ ଭେସେଲ କନଷ୍ଟ୍ରିକ୍ସନରେ କୋଉ ଟିସ୍ୟୁ ଆମର ରେସ୍ପନ୍ସିବୁଲ? ସ୍ମଲ୍ ମସଲ ଟିସ୍ୟୁ। ହେଲା। ତାପରେ who first used the term element in 1661? ତ 1661 ମସିହାରେ ଏଲିମେଣ୍ଟ ଟର୍ମଟା ପ୍ରଥମେ କିଏ ୟୁଜ୍ କରିଥିଲେ ବା ଆମେ କହିପାରିବା ରବର୍ଟ ବଏଲ, ଯିଏକି ଏଲିମେଣ୍ଟର ଡିସ୍କଭର କରିଥିଲେ। Which Indian race lifter won gold in the women 49 kg category at the Commonwealth Game? Commonwealth Game ର women 49 kg category ର କୋଉ ୱେଟ୍ ଲିଫ୍ଟର ଗୋଲ୍ଡ ମେଡାଲ ଜିତିଥିଲେ? ତ ଏଇଟା ହେଉଛନ୍ତି ମୀରାବାଇ ଚାନୁ। ହେଲା। In Odisha budget 2026-27, ₹635 crore was allocated for which new scheme? ତ 635 କୋଟି ଟଙ୍କା ଓଡ଼ିଶା ବଜେଟରେ କୋଉ ସ୍କିମ୍ ପାଇଁ ଆଲୋକେସନ ହେଇଥିଲା? ଏଇଟା ହେଉଛି ସମୃଦ୍ଧ ଅଙ୍ଗନବାଡି ଯୋଜନା ପାଇଁ। ହେଲା। Which city made history by hosting the 2025 UCI Road World Cup Championship? ତ 2025ର ଯୋଉ UCI road world championship, ଯାହାକି ଆମେ ସାଇକେଲ ହେଲା, ସାଇକେଲ ରେସ୍ ଚାମ୍ପିଅନସିପ୍ ମଧ୍ୟ ବି କହିପାରିବା ସେଇଟା। ତ ସେଇଟା ହେଉଛି କିଗାଲି, ରୱାଣ୍ଡା। Okay. Sangam literature was primarily written in which language? ବହୁତ କ୍ୱେଶ୍ଚନ ରିପିଟ୍ ହେଇଛି, ତମେ ଦେଖିବ ବି ଏଇ କ୍ୱେଶ୍ଚନ ମାନେ ସବୁ ଏଇଟା ମନେ ରଖ, ଆଗକୁ ଦେଖିବ ଏଇ କ୍ୱେଶ୍ଚନ ରିପିଟ୍ ବି ହେଇଛି। ହେଲା। ତ ସଙ୍ଗମ ଲିଟରେଚର ଯୋଉ କୋଉ ଲାଙ୍ଗୁଏଜରେ ଲେଖା ହେଇଛି? ସମସ୍ତେ ଜାଣିଥିବ, ଏଇଟା ତାମିଲରେ ଲେଖା ହେଇଛି। Which Indian court became the first to explicitly recognize cryptocurrency as a properties that can be held in trust and protected under civil laws? ତ କହୁଛି କି କୋଉ ଇଣ୍ଡିଆନ ପ୍ରଥମ ଏମିତି କୋର୍ଟଟା ଯିଏକି କ'ଣ ନା କ୍ରିପ୍ଟୋ କରେନ୍ସି ଆଜ୍ ଏ ପ୍ରପର୍ଟି ଭାବରେ କ୍ରିପ୍ଟୋ କରେନ୍ସିକୁ ନେଇଛି, ମାନେ ଏକ୍ସପ୍ଲିସିଟ୍ କରିଛି, and that can be held in the trust and protect under civil law, ମାନେ ସିଭିଲ ଲ ଅଣ୍ଡରରେ ତାକୁ ଟ୍ରଷ୍ଟ ମଧ୍ୟ ବିଶ୍ୱାସ ବି ଜତେଇଛି ଆଉ ପ୍ରୋଟେକ୍ଟ ବି କରେଇଛି। ତ ସେଟା ହେଉଛି ମାଡ୍ରାସ ହାଇକୋର୍ଟ। କିଏ? ମାଡ୍ରାସ ହାଇକୋର୍ଟ ପ୍ରଥମେ ଏଇଟା କରିଛି। ହେଲା। ତାପରେ which schedule formalize power and responsibility of Panchayati Raj institution? ତ କୋଉ ସେଡ୍ୟୁଲ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ସେଡ୍ୟୁଲଟା ପାୱାର ଆଉ ରେସ୍ପନ୍ସିବିଲିଟି ନିଏ, କୋଉଟା ନା ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନର? ତ ଏଇଟା ହେଉଛି 11 ସେଡ୍ୟୁଲ୍ସ। ହେଲା। ନେକ୍ସଟ ଆସ। Who is the visionary behind Shishu Bhavan ଯାହାକି ସର୍ଟରେ ଆମେ SVPPGIP, ଯୋଉଟାକି କଟକରେ ଅଛି। ତ କହୁଛି କିଏ ତାର ଭିଜନାରୀ? ସେ ହେଉଛନ୍ତି PM Acharya. Who establish the Seva Ashram at Bari? ବାରିରେ ଯୋଉ ସେବା ଆଶ୍ରମଟା କିଏ ଏଷ୍ଟାବ୍ଲିଶ କରିଥିଲେ? ରମାଦେବୀ ଚୌଧୁରୀ। Which river originate outside Odisha? ଓଡ଼ିଶାର ଆଉଟସାଇଡ୍ରୁ କୋଉ ରିଭର ଓରିଜିନେଟ୍ ହେଇଛି? ଦେଖ, ସେଇଠି ତମର ଚାରିଟା ଯୋଉ ଅପସନ୍ ଏମିତି ଥିବ ନା, ସେଇଥିରୁ ଗୋଟେ ଚୁଜ୍ କରିବ। କିନ୍ତୁ ମୁଁ ଗୋଟେ ରିଭର ଏଇଠି ଲେଖିଦେଇଛି, ସୁବର୍ଣ୍ଣରେଖା ବୋଲି, ହେଲା। ତାପରେ in which device is Ohm laws not applicable? ତ ଓମ୍ ଲସ୍ଟା ଡାୟୋଡ ଓ ଟ୍ରାଞ୍ଜିଷ୍ଟରରେ ଆପ୍ଲିକେବୁଲ ହୁଏନି। ତାପରେ which tissue transfer food in plant? ତ କହୁଛି କୋଉ ଟିସ୍ୟୁଟା ଫୁଡ ଟ୍ରାନ୍ସଫର କଲେ ପ୍ଲାଣ୍ଟରେ? କିଏ? ଫ୍ଲୋଏମ୍। ଫ୍ଲୋଏମ୍ ଫୁଡ ଟ୍ରାନ୍ସଫର କରେ ପ୍ଲାଣ୍ଟରେ। ଏଇଟା important question. Which state hosted the 38 National Game 2025? 2025ର ଯୋଉ ନ୍ୟାସନାଲ ଗେମ୍ କୋଉ ଷ୍ଟେଟ୍ ହୋଷ୍ଟ କରିଥିଲା? ତ ଏଇଟା ହେଉଛି ଉତ୍ତରାଖଣ୍ଡ ହୋଷ୍ଟ କରିଥିଲା। Which mountain pass connect Manali and Leh? ତ ମନାଲି ଆଉ ଲେହକୁ କନେକ୍ଟ କରୁଥିବା ମାଉଣ୍ଟେନ ପାସ୍ କୋଉଟା? ବାରାଲଚା ଲା, ବାରାଲଚା ଲା। ଦେଖ, ଏଇଟା ସବୁ ତମର ଆସିଛି ଅଲରେଡି, ଏକ୍ଜାମରେ ଆସି ସାରିଲାଣି, ହେଲା। 28ରେ ପୁଣି ଯଦି ରିପିଟ୍ ହେବ ବହୁତ, ସେଥିପାଇଁ ତମେ ପ୍ରାକ୍ଟିସ କର, କହିଦେଉଛି। ରିପିଟ୍ ହେବ, ଆଉ ନୂଆ କ୍ୱେଶ୍ଚନ୍ ଦବନି, ଏଇଟା ହିଁ ରିପିଟ୍ ହେବ ମତେ ବି ଲାଗୁଛି। ତାପରେ in which district of Odisha is Deomali Peak located? Deomali pick ଓଡ଼ିଶାର କୋଉଠି ଅଛି? ସମସ୍ତେ ଜାଣିଥିବ, କୋରାପୁଟରେ ଅଛି। Which the popular known Utkalmani? Utkalmani କାହାକୁ କୁହାଯାଏ? ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ। In which year did Chittaranjan Das and Motilal Nehru form the Swaraj Party? ତ ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁଟା କୋଉ ଇୟରରେ ସ୍ୱରାଜ ପାର୍ଟି ଫର୍ମ କରିଥିଲେ? 1923, ହେଲା, 1923 ମସିହାରେ କରିଥିଲେ। ଓକେ, ତାପରେ when was the All India Muslim League form? All India Muslim League କେବେ ଫର୍ମ ହେଇଥିଲା? 1906 ମସିହାରେ ହେଇଥିଲା। ତାପରେ Odisha government launch the which program to ensure the safety and empowerment of girl students in college and universities? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଉ ପ୍ରୋଗ୍ରାମ ଲଞ୍ଚ କରିଥିଲା ଯୋଉଟାକି ସେଫ୍ଟି ଆଉ ଏମ୍ପାୱାରମେଣ୍ଟ କରିବ କାହାକୁ ନା ଗର୍ଲ ଷ୍ଟୁଡେଣ୍ଟସକୁ, କୋଉ ଜାଗାର? କଲେଜ ବା ୟୁନିଭର୍ସିଟିର। ତ ଏଇଟା ହେଉଛି ଶକ୍ତିଶ୍ରୀ ସ୍କିମ୍, ହେଲା, ଓଡ଼ିଶାର। ଆଉ ଗୋଟେ ଥିଲା ଶକ୍ତିଶ୍ରୀ ବୋଧେ ଗୋଟେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଗୋଟେ କରିଥିଲା ବୋଧେ। Which flagship initiative were launched by the Odisha government in May 2026 to strengthen rural infrastructure and transform villages into self-reliant growth center? ତ କ'ଣ ହେଇଯିବ ଆନ୍ସର? ମାନେ କୋଉ ଫ୍ଲାଗସିପ୍ ଇନିସିଏଟିଭଟା ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାହେଇଥିଲା ମେ 2026ରେ, ଯୋଉଟାକି ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଆଉ ଟ୍ରାନ୍ସଫର୍ମ କରିବ ଭିଲେଜକୁ ଇଣ୍ଟୁ ସେଲ୍ଫ ରିଲାଏଣ୍ଟ ଗ୍ରୋଥ ସେଣ୍ଟରରେ? ତ ଏଇଟା ହେଉଛି ମଡେଲ ଭିଲେଜ ମିଶନ ଆଣ୍ଡ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା, ହେଲା। ଏଇ ଦୁଇଟା ମନେ ରଖ। Which scheme କାଲି ହେଲା, କାଲି ସକାଳେ ହେଲା, କାଲି ସକାଳେ ତମ ପାଇଁ, ନହେଲେ ଆଜି ସନ୍ଧ୍ୟାରେ, ନହେଲେ କାଲି ସକାଳେ ତମ ପାଇଁ, ଯାହାର 28ରେ ଏକ୍ଜାମ ଅଛି ତାଙ୍କ ପାଇଁ ମୁଁ ଗୋଟେ ମକ୍ ଟେଷ୍ଟ ନେଇକି ଆସୁଛି ସବୁ ସବଜେକ୍ଟର, ହେଲା। ତମେ ନିହାତି ଦେଖିବ। Which scheme service was highlighted by the Odisha government in 2025-26 to strengthen rural urban transportation and communication? ତ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କୋଉ ସ୍କିମ୍ ଲଞ୍ଚ ହାଇଲାଇଟ୍ କରାହେଇଥିଲା ବା ଲଞ୍ଚ କରାହେଇଥିଲା କି ରୁରାଲ ଅର୍ବାନ ଟ୍ରାନ୍ସପୋର୍ଟେସନକୁ ଆଉ କମ୍ୟୁନିକେସନକୁ କରିବା, ମାନେ ଯୋଉ ଗ୍ରାମୀଣରୁ ଆମର ଯୋଉ ସହରକୁ ଏମିତି ଟ୍ରାନ୍ସପୋର୍ଟ ଅଛି, ତାପରେ ତାଙ୍କ ମଧ୍ୟରେ କମ୍ୟୁନିକେସନ ସବୁକୁ ଏଇଟା କରିବା ପାଇଁ ଗ୍ରାମାଞ୍ଚଳ ପରିବହନ ଗୋଟେ କରାହେଇଥିଲା, ହେଲା, ମନେ ରଖ। ତ ଏଇଠି ଦେଖ, ମାନେ ବହୁତ ଓଡ଼ିଶାର କ୍ୱେଶ୍ଚନ୍ ଦଉଛି, କ'ଣ କ'ଣ ଆସୁଛି ମୁଁ ପ୍ରାୟତଃ କହିଦଉଛି। ଓଡ଼ିଶା ସ୍କିମ୍ ବେଶୀ ଆସୁଛି, ତାପରେ ଓଡ଼ିଶାର ଯୋଉ ଓଡ଼ିଶା ଜିକେ ବେଶୀ ଆସୁଛି, ହେଲା। ଯେହେତୁ ଓଡ଼ିଶାର ଏକ୍ଜାମ ତ ଓଡ଼ିଶାର ବେଶୀ ଦେଇଦେଉଛି ଟିକେ ଏ ବର୍ଷ। In which city were the 2025 World Aquatic Championship held? World Aquatic Championship 2025 କୋଉଠି ହେଇଥିଲା ନା ସାର୍ ସିଙ୍ଗାପୁରରେ ହେଇଥିଲା। କ୍ଲିୟର? ତାପରେ ଆସ, 16 ପଞ୍ଚା 80, 80 ମାନେ ଦେଢ଼ ଘଣ୍ଟା ଲାଗିବ।
Which facility was the primary venue for the 11th Asian Aquatic Championship, marking the first time India hosted the continental event? ଦେଖ, ଇଣ୍ଡିଆରେ କୋଉଠି ହେଇଥିଲା ଯଦି ପଚାରିଲେ ଏସିଆନ୍ ଆକ୍ୱାଟିକ୍ ଚାମ୍ପିଅନସିପ୍, ତ ହେଇଥିଲା ଅହମ୍ମଦାବାଦ, ଗୁଜରାଟରେ ହେଇଥିଲା। କୋଉ ଜାଗାରେ ହେଇଥିଲା? ବୀର ସାଭାରକର ସ୍ପୋର୍ଟସ କମ୍ପ୍ଲେକ୍ସରେ ହେଇଥିଲା। ହେଲା। Who assumed office as the Chief Justice of Delhi High Court on January 21st, 2025? 2025 21 ଜାନୁଆରୀରେ ଦିଲ୍ଲୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ କିଏ ଏଇଟା ହେଇଥିଲେ? ସେ ହେଉଛନ୍ତି justice Devendra Kumar Upadhyay. Which country is known as the land of the thunder dragon? Land of the thunder ଡ୍ରାଗନଟା କୋଉ କଣ୍ଟ୍ରିକୁ କୁହାଯାଏ? ଭୁଟାନକୁ କୁହାଯାଏ। ମାନେ କ୍ୱେଶ୍ଚନ ମାନେ ସବୁ ଦେଖ, ମୁଁ କରେଇଛି ନା ସେ ଯେତେବେଳେ ଆନାଲାଇସିସରେ, ମୋତେ ଲାଗୁଛି କି କେତେ ଜଲ୍ଦି ଏକ୍ଜାମଟା ମାନେ ଗୋଟେ ମାସ ହେଇଗଲା ଲାଗୁଛି। ଗୋଟେ ମାସ ହେଇଗଲା ନା, 22ରେ ଷ୍ଟାର୍ଟ ହେଇଥିଲା, ଆଜି 22 ହେଇଗଲା। ଦିନ ବହୁତ ଜଲ୍ଦି ଯାଉଛି, କ'ଣ କରିବା। In which year did the Indian cricket team under the captaincy of Kapil Dev win their first Cricket World Cup? ତ ଇଣ୍ଡିଆନ୍ କ୍ରିକେଟ ଟିମ୍ ତାର ଯୋଉ ପ୍ରଥମ କ୍ରିକେଟ ୱାର୍ଲଡ କପ୍ କେବେ ଜିତିଥିଲେ? 1983ରେ ଜିତିଥିଲେ। କାହାର କ୍ୟାପ୍ଟେନ୍ସିରେ ନା କପିଲ ଦେବଙ୍କର କ୍ୟାପ୍ଟେନ୍ସିରେ। ହେଲା। ତାପରେ, who is the author of the epic poem Padmavat? ଯୋଉ ଏପିକ୍ ପୋଏମ୍ ପଦ୍ମାବତ ଅଛି, ତାର ଅଥର କିଏ? ମଲ୍ଲିକ ମହମ୍ମଦ ଜୟାସୀ। ହେଲା। କୋଉ ଲାଙ୍ଗୁଏଜରେ ଯଦି ଲେଖା ହେଇଛି କହିଲେ ନା ସାର୍, ଅୱାଧି ଲାଙ୍ଗୁଏଜରେ ଲେଖା ହେଇଛି। କାହା ସମୟରେ ଲେଖା ହେଇଛି, କାହା ରେଜିମରେ? ଏଇଟା ହଉଛି ଆଲାଉଦ୍ଦିନ ଖଲଜିଙ୍କ ଟାଇମରେ। ବୁଝିଲ? ତାପରେ ଦେଖ, Article 338B of the Indian Constitution specifically deals with which of the following? ତ ଆର୍ଟିକଲ ଯୋଉ 338 ଯୋଉ ଅଛି ବି, ସେଇଟା କ'ଣ ଡିଲ୍ସ କରେ? National Commission for Backward Classes, NCBC କୁ ଡିଲ୍ କରୁଛି। ହେଲା, NCBC. Which article of the Indian Constitution were amended to provide reservation for EWS? EWS reservation ପାଇଁ କୋଉ ଆର୍ଟିକଲରେ ଅଛି? ଏଟା ହେଉଛି ଆମର Article 15 and 16. Which of the following territory was acquired by the British East India Company under the Treaty of Deogaon in 1803? ତ 1803 ମସିହାରେ ଯୋଉ ଟ୍ରିଟି ଅଫ ଦେଓଗାଁ ହେଇଥିଲା, କହୁଛି କି କୋଉ ଟେରିଟୋରିଟା ଏକ୍ୱାର୍ଡ କରିଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ? ତ ସେଇଟା ହେଉଛି the province of Cuttack and Baleswar. ହେଲା। ତାପରେ, under whose advice did Mahatma Gandhi spend a year travelling across India to understand the socio ecological and political condition before entering active politics? ଯେତେବେଳେ ମହାତ୍ମା ଗାନ୍ଧୀ ପଲିଟିକ୍ସକୁ ଆସିବା ଆଗରୁ ମାନେ ସବୁଆଡ଼େ ପ୍ରାୟତଃ ଟ୍ରାଭେଲ କରିଥିଲେ ଇଣ୍ଡିଆର, ତ କହୁଛି କାହା ଆଡଭାଇସରେ ସେଇଟା? ହେଉଛି ଗୋପାଳ କୃଷ୍ଣ ଗୋଖଲେଙ୍କ। ହେଲା। ଦେଖ, ତମେ ପଲିଟିକ୍ସରେ ଯେହେତୁ ଆସିବ, ତମର ନଲେଜ ଟିକେ ଥିବା ଦରକାର ନା, ସବୁ ମାନେ ଇଣ୍ଡିଆ ସବୁ ଜାଗାର ଟିକେ ନଲେଜ ଟିକେ ଥିବା ଦରକାର ଜିନିଷରେ। ହେଲା, ନହେଲେ ପଲିଟିକ୍ସ ତମେ ଆସିପାରିବନି କେବେ। Which of the following is the largest salt water lake in the world? ୱାର୍ଲଡର ଯଦି ପଚାରିବ, ତ ୱାର୍ଲଡର ଲାର୍ଜେଷ୍ଟ ସଲ୍ଟ ୱାଟର କୋଉଟା ନା ଦ କ୍ୟାସ୍ପିୟନ ସି। ଆଉ ଇଣ୍ଡିଆର ଯଦି ପଚାରିଲେ ବା ଏସିଆର ବି ଯଦି ପଚାରିଲ, ତ ସେଇଟା ହେଇଯିବ ଚିଲିକା ଲେକ୍। ହେଲା, ଇଣ୍ଡିଆ ବା ଏସିଆର। Where is the headquarters of the East Coast Railway Zone located? East Coast Railway Zone ର ହେଡକ୍ୱାର୍ଟର କୋଉଠି ଅଛି? ଭୁବନେଶ୍ୱରରେ ଅଛି। ସାଉଥ କୋଷ୍ଟର କୋଉଠି ଅଛି? ବିଶାଖାପାଟଣାରେ ଅଛି। ହେଲା। ତାପରେ, which of the following daily life observation is an example of an precipitation reaction in chemistry? ତ କେମିଷ୍ଟ୍ରିର ପ୍ରିସିପିଟେସନ ରିଆକ୍ସନଟା କୋଉଟା କହିଲ? ଏ ଚାରି ଭିତରୁ କୋଉଟା? ଏ ଚାରି ଭିତରୁ ହଉଛି rusting of iron junk where exposed humid air, ମାନେ ଏୟାର କଣ୍ଡିସନରେ ଆସିଲେ ଆମର ଯୋଉ ଜଙ୍କ ଲାଗିଯାଏ, ଯୋଉ କଳଙ୍କି ଲାଗେ ଲୁହାରେ, ସେଇଟା ନାହିଁ, ଏଇଟା ନୁହେଁ। Spoiling of milk at the room temperature during summer, ମାନେ ଆମର ଖରା ଦିନେ କ'ଣ ହେଇଥାଏ? ମିଲ୍କଟା ଯୋଉ ରୁମ୍ ଟେମ୍ପରେଚରରେ ରହିଥାଏ, ତାକୁ କ'ଣ ସ୍ପଏଲ ବା ଖରାପ ହେଇଯାଏ, ସଢ଼ିଯାଏ ସେଇଟା। ତାପରେ formation of a solid insoluble white salt when mixing aqueous silver nitrate and sodium, ଏଇଟା ହେଇଯିବ correct answer. Fermentation of the grapes, ଗ୍ରେପ୍ସର ଯୋଉ ଫର୍ମେଣ୍ଟେସନ ହେଇଯାଏ, ସେଇଟା ନାହିଁ। ତ ହୁଏ ତାପରେ ଆସିଲା, when a tuning fork is struck harder against a rubber pad, which of the following properties of the sound wave change?
ତ କହୁଛି ଗୋଟେ ଟ୍ୟୁନିଂ ଫର୍କ ହେଲା କ'ଣ ନା ସାର୍, ଗୋଟେ ଟ୍ୟୁନିଂ ଫର୍କଟେ ଯଦି ଆମେ ହାଡ଼ର ବାଇ ଏଗେନ୍ଷ୍ଟ ଦ ରବର ପ୍ୟାଡ୍ରେ ଆମେ ଷ୍ଟ୍ରୋକ୍ କଲେ, which of the following property sound wave change? ତ ସାଉଣ୍ଡ ୱେଭ୍ରେ କ'ଣ ଚେଞ୍ଜ ହେବ ନା ଲାଉଡନେସ୍ ହେବ। ମାନେ ରବରର ଗୋଟେ ଜିନିଷରେ ତମେ ଯଦି ଗୋଟେ ଏମିତି ଟଚ୍ କଲ ତ ସାଉଣ୍ଡ ହେବ କି ନାହିଁ? ହେବନି ନା। ତ ଲାଉଡନେସ୍ ହେବ ସେଥିପାଇଁ। Which Indian athletes won the gold medal in the women's high jump at the Asian Under 20 Athletics Championship? Asian Under 20 Athletic Championship ରେ ପୂଜା ସିଂ ଯିଏକି ଆମର ଇଣ୍ଡିଆନ୍ ଗୋଲ୍ଡ ମେଡାଲ ପାଇଥିଲେ ହେଲା ହାଇ ଜମ୍ପରେ। At the 2025 Asian Athletics Championship, which Indian athletes won two gold medal by completing a history double victory in the men's 500 meter and 1000 meter event? ତ 500 ଆଉ 1000 ମିଟର ଇଭେଣ୍ଟରେ ଡବଲ ଯେଉଁ ଭିକ୍ଟୋରି ସେ କିଏ ପାଇଥିଲେ? ଇଏ ହେଉଛନ୍ତି ଗୁଲବୀର ସିଂ ହେଲା, ଯିଏକି ଆମର ଜଣେ ଇଣ୍ଡିଆନ୍ ଆଥଲେଟ୍ସ ହେଲା। ତାପରେ ଆସ, Who is the author of the novel Ananda Math? ଆନନ୍ଦ ମଠର ନୋଭେଲର ଅଥର କିଏ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। The Odisha government allocated what was the specific outlay proposed for the construction of a world class stadium in Bhubaneswar? ତ ଭୁବନେଶ୍ୱରରେ ଗୋଟେ ମାନେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମଟେ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଆଉଟଲେଟ୍ କରିଛନ୍ତି? 992 କୋଟି ଟଙ୍କା ହେଲା। ତାପରେ which category of musical instrument does the sitar belong? Sitar ଯୋଉ ଅଛି ଆମର କୋଉ ଟାଇପର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କାଟାଗୋରୀରେ ଯାଉଛି? ତ ଏଇଟା ହଉଛି ତଦ୍ବାଦ୍ୟ, ତଦ୍ବାଦ୍ୟ, ତଦ୍ବଦ୍ୟ ନାହିଁ, ତଦ୍ବାଦ୍ୟ। ଆଉ ଏଇଟା ହେବ ଷ୍ଟ୍ରିଙ୍ଗଡ ଇନଷ୍ଟ୍ରୁମେଣ୍ଟ ହେଲା, ତତ୍ବାଦ୍ୟ। ଠିକ ଅଛି। ତାପରେ ଆସ, In which of the following water bodies does the Subarnarekha River ultimately drain? ତ ସୁବର୍ଣ୍ଣରେଖା ରିଭରଟା କୋଉଠି ଡ୍ରେନ୍ ହେଇଛି? ବେ ଅଫ୍ ବେଙ୍ଗଲରେ ଡ୍ରେନ୍ ହେଇଛି। ଓରିଜିନେଟ୍ କୋଉଠି ହେଇଛି? ଛୋଟା ନାଗପୁର ପ୍ଲେଟସ୍ ହେଲା, ଉତ୍ତରାଖଣ୍ଡ, ଏଇ ସରି, ଝାରଖଣ୍ଡ। ତାପରେ which organization publish the Human Development Report? Human Development Report କୋଉ ଅର୍ଗାନାଇଜେସନ ପବ୍ଲିଶ କରେ? ୟୁନାଇଟେଡ୍ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ, ସର୍ଟରେ ଆମେ UNDP କହିପାରିବା। ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ଅଛି ସାର୍ 130 ନମ୍ବର ଅଛି ହେଲା। ତାପରେ who among the following were awarded the 2025 Nobel Prize in Chemistry? Chemistry Nobel Prize କିଏ ପାଇଥିଲେ? ସୁସୁମୁ କିତାଗାୱା, ରିଚାର୍ଡ ରବସନ ଏଣ୍ଡ ଓମର ଏମ୍ ୟାଗି, ତିନି ଜଣ ପାଇଥିଲେ ଏଇଟା ହେଲା, ମନେ ରଖ। ତାପରେ ଆସ, The Palk Strait connect India with which neighbouring island nation? ତ ପାଲ୍କ ଷ୍ଟ୍ରେଟ୍ ଜାଣିଛ, ସେଇଟା ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଜଏନ୍ କରେ। ଏଇଟା ତ ବି ଜାଣିଥିବ, ଇଣ୍ଡିଆ ଆଉ ଶ୍ରୀଲଙ୍କା ହେଲା। Which state won the under 18 boys title at the 10th Junior National Rugby 7S Championship held in Dehradun? ଡେହରାଡୁନରେ ଯୋଉ 10th ମାନେ ଦଶମ Junior National Rugby 7S Championship ଯୋଉ ହେଇଥିଲା ଅଣ୍ଡର 18 ବଏସ୍ର, କୋଉ ଷ୍ଟେଟ୍ ଜିତିଛି? ତ ଇଏ ହେଉଛି କି ବିହାର ଜିତିଛି ହେଲା। ତାପରେ the 40th annual convention of the Indian Association of Tour Operator, ଯାହାକି ଆମେ ସର୍ଟରେ IATO କହିବା, was held which following city? ତ କୋଉଠି ହେଇଥିଲା ଏଇଟା? ଏଇଟା ହେଇଥିଲା ପୁରୀରେ ହେଇଥିଲା, ଓଡ଼ିଶା ହେଲା, ମନେ ରଖ। Indian Association of Tour Operator ହେଇଥିଲା। Under which part of the Indian Constitution are Article 5 to 11 which deals with citizenship? 5 to 11 जो ଅଛି ସେଇଟା କୋଉ ସିଟିଜେନସିପଟା? ପାର୍ଟ 2 ରେ। Who is the author of the book 10 ପଇସା ପୋଷ୍ଟ କାର୍ଡ? 10 ପଇସା ପୋଷ୍ଟ କାର୍ଡ ଯୋଉ, ଏଇଟା ହଉଛନ୍ତି captain S N Ahmad, captain S M Ahmad. Which of the following represent the correct geographical division of the eastern coastal plain from north to south? ତ ନର୍ଥ ରୁ ସାଉଥ କୁ ଯଦି ମୁଁ ଦେଖିବି ତ କୋଉଟା କହିଲ? ଫାର୍ଷ୍ଟ ଦେଖ, ଏଇଟା ହେଇଯିବ ଉତ୍କଳ ପ୍ଲେନ୍, ତାପରେ ନର୍ଥର୍ନ ସିରକାର, ତାପରେ ଆସିବ କୋରୋମଣ୍ଡଲ କୋଷ୍ଟ। ଓକେ, ତାପରେ which of the following is best describe the velocity of a satellite revolving in a circular orbit at the constant speed? ତ ଏଇଟା ହେଉଛି velocity change continuously due to a change of the direction change ହେଲେ velocity change ହେଲା। ତାପରେ ଆସ, ଏଇଟା ଗୋଟେ ୱିକ୍ର ଗଲା, ନେକ୍ସଟ ୱିକ୍ ଏଇଟା।
Which team did the Indian women cricket team defeat to win their maiden ICC Women's World Cup title in 2025? 2025ରେ Indian women cricket team କାହାକୁ ହରେଇକି ତାଙ୍କର ପ୍ରଥମ ଯେଉଁ ICC women's world cup ଜିତିଥିଲେ 2025ରେ? ତ ଇଏ ହେଉଛନ୍ତି କାହାକୁ ହରେଇକି କହିଲ ପିଲାମାନେ? ସାଉଥ ଆଫ୍ରିକାକୁ ହରେଇକି। In July 2025, Indian women hockey forward Deepika Sehrawat made history by becoming the first Indian to win the prestigious. କହୁଛି କି ଜୁଲାଇ 2025ରେ ଇଣ୍ଡିଆନ୍ ଓମେନ୍ସର ଯେଉଁ ହକି, କିଏ ହକି ପ୍ଲେୟାର ଯିଏକି ଦୀପିକା ସେହରାବତ ହିଷ୍ଟୋରି କରିଛନ୍ତି, ପ୍ରଥମ ଇଣ୍ଡିଆନ୍ ଯିଏକି କୋଉ ପ୍ରେଷ୍ଟିଜିୟସ୍ ଆୱାର୍ଡ ପାଇଛନ୍ତି? ସେଟା ହେଉଛି ପୋଲିଗ୍ରାସ ମ୍ୟାଜିକ୍ ସ୍କିଲ୍ ଆୱାର୍ଡ ପାଇଛନ୍ତି। କ'ଣ ପରଫର୍ମାନ୍ସ ହେଉଛି ତାଙ୍କର କ'ଣ ନା FIH hockey pro ଲିଗ୍ରେ ପାଇଥିଲେ, ହେଲା। Which country has the longest coastal line in the world, in the India, sorry, ଇଣ୍ଡିଆର ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ କୋଉଥିରେ? ମାନେ ଗୁଜରାଟରେ ଅଛି। ଲେନ୍ଥ ହେଉଛି 1600 କିଲୋମିଟର। ୱାର୍ଲଡର ଯଦି ପଚାରିବ ତ କାନାଡାରେ ଅଛି, ଆଉ ଓଡ଼ିଶାର ଯଦି ଅଛି ତ ପୁରୀରେ ଅଛି ଲଙ୍ଗେଷ୍ଟ, ହେଲା। ତାପରେ, who serve the director of AYUSH for Government of Odisha? ଯଦି ଦେଖ, ଏଇଠି ପଚାରିଲା କି ଆୟୁଷର ଡାଇରେକ୍ଟର କିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଅଞ୍ଜନା ପଣ୍ଡା, ହେଲା ଏଇଟା। କିନ୍ତୁ ଯଦି ପଚାରିଲା କି Ministry of AYUSH is headed by Shri Pratap Rao Jadhav, ହେଲା, ଯିଏକି ମିନିଷ୍ଟ୍ରି ଅଫ୍ ଆୟୁଷ ଅଛନ୍ତି। ଆଉ ତାଙ୍କର ଯଦି ମୁଁ କହିବି ସେକ୍ରେଟାରୀ ଯଦି କିଏ ଅଛନ୍ତି ଆୟୁଷର, ସେ ହେଉଛନ୍ତି ବୈଦ୍ୟ ରାଜେଶ କୋଟେଚା, ହେଲା, ମନେ ରଖ। The famous traditional craft of Tarakasi, also known as silver filigree, is primarily made in which district of Odisha? ତ ତାରକାସିଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ତିଆରି ହୁଏ, ଏଇଟା ଜାଣିଥିବ, ଯାହାକି ଆମେ ସିଲଭର ଫିଲିଗ୍ରି କହିବା ଇଂଲିଶରେ କହିଲେ, ତ ଏଇଟା ହେଉଛି କଟକରେ ହେଇଥାଏ। Which country share the second lowest land boundary with India? India ସହ ସେକେଣ୍ଡ ଲୋଏଷ୍ଟ ଲ୍ୟାଣ୍ଡ ବାଉଣ୍ଡ୍ରି କୋଉ କଣ୍ଟ୍ରି ସେୟାର କରେ? ଭୁଟାନ। ସେକେଣ୍ଡ ଲୋଏଷ୍ଟ ପଚାରିଛି, ହେଲା। ସବୁଠାରୁ ଲୋଏଷ୍ଟ ହେଲା ଆଫଗାନିସ୍ତାନ, ସବୁଠାରୁ ଲଙ୍ଗେଷ୍ଟ ହେଲା ବାଂଲାଦେଶ। ସେକେଣ୍ଡ ଲଙ୍ଗେଷ୍ଟ ଯଦି ପଚାରିଲା, ସେକେଣ୍ଡ ଲଙ୍ଗେଷ୍ଟ ଯଦି ପଚାରିବ ତ ସେକେଣ୍ଡ ଲଙ୍ଗେଷ୍ଟ ହେଇଯିବ ଚାଇନା। ମନେ ରଖ, ଚାଇନା, ହେଲା। ବୁଝିଗଲ ସବୁ ତ? ତାପରେ, which schedule of the Indian Constitution contain the name and territorial boundaries of the state and union territories? State ଆଉ ୟୁନିୟନ ଟେରିଟୋରୀ ମଧ୍ୟରେ ତାଙ୍କର ଯୋଉ ନାଁ ବା ଟେରିଟୋରିଆଲ ବାଉଣ୍ଡ୍ରି ଯୋଉ ଅଛି, ସେଇଟା ଆମର କୋଉ ସେଡ୍ୟୁଲରେ ଯାଉଛି? ଏଇଟା ଯାଉଛି ଫାର୍ଷ୍ଟ ସେଡ୍ୟୁଲରେ। In uniform circular motion, which of the following quantity remain constant? ତ ଗୋଟେ ୟୁନିଫର୍ମ ସାର୍କୁଲାର ମୋସନରେ କୋଉ କ୍ୱାଣ୍ଟିଟିଟା କନଷ୍ଟାଣ୍ଟ ଥାଏ? ତ ଏଇଟା ସ୍ପିଡଟା ସବୁବେଳେ କନଷ୍ଟାଣ୍ଟ ଥାଏ। Which primary cellular organelles is most susceptible to structural or functional damage, oxidative stress and dysfunction during period of exhaustive or excessive exercise? ତ ଏଇଟା ହେଉଛି ମାଇଟୋକଣ୍ଡ୍ରିଆ। ତାପରେ, Aqua regia is a freshly prepared by mixing of concentration. କୋଉ କନସେନ୍ଟ୍ରେସନର ମିକ୍ସିଂରେ ଆମର ଏକ୍ୱା ରେଜିଆ ଫର୍ମେସ୍ ପ୍ରିପେୟାର ହେଇଥାଏ? ତ ଏଟା ହେଉଛି HCl and concentrate NHO3 in 3.1 ratio respectively. ମାନେ HCl 3 ରେସିଓରେ ରହିବ ଆଉ HNO3ଟା 1 ରେସିଓରେ ରହିବ, ହେଲା। Which major city served by the primary and most famous venue for the car free street festival Patha Utsav? ତ ଓଡ଼ିଶାର ଯଦି କହିବି ତ ସେଟା ମାନେ ଦେଖ, ବହୁତ ସେଭେରାଲ ସିଟିଜରେ ହେଇଥିଲା, ବହୁତ ଗୁଡ଼ିଏ ସିଟିରେ ହେଇଥିଲା। କିନ୍ତୁ ଯଦି ଓଡ଼ିଶାର କହିବା ତ ସେଟା ହେଉଛି ଭୁବନେଶ୍ୱରରେ ହେଇଥିଲା, ଜନପଦ ରୋଡରେ ହେଇଥିଲା ପାଥ ଉତ୍ସବ, ହେଲା। ପଥ ଉତ୍ସବ, ପାଥ ନାହିଁ, ପଥ ଉତ୍ସବ। Who is the author of the novel The Rose Field? The Rose Field ର ଯୋଉ ଅଥର କିଏ? ଫିଲିପ୍ସ ପୁଲମାନ। ଓକେ, ଫିଲିପ୍ସ ପୁଲମାନ। ତାପରେ, in which city is the famous Baliyatra festival primary organized? ବାଲିଯାତ୍ରାଟା କୋଉ ଜାଗାରେ, କୋଉଠି ହେଇଥାଏ? ବାଲିଯାତ୍ରା ହେଇଥାଏ କଟକରେ ହେଇଥାଏ, ସମସ୍ତେ ଜାଣିଥିବ କଟକ। Who is the author of the 12th century historical chronicle Rajatarangini? ରାଜତରଙ୍ଗିନୀର ଆମର ଅଥର କିଏ କହିଲ? କଲହାନା, ହେଲା। What is the primary objective of the Operation Abhyas?
ଅପରେସନ ଅଭ୍ୟାସର ପ୍ରାଇମେରୀ ଅବଜେକ୍ଟିଭ କ'ଣ ଥିଲା? Testing the common alerting protocol and emergency response for air raid and disaster. ହେଲା, ଏଇଟା ଥିଲା। The Brahmani River is formed by the confluence of which two river? ତ ବ୍ରାହ୍ମଣୀ ରିଭରଟା କୋଉ ଦିଟା ରିଭରର କନଫ୍ଲୁଏନ୍ସରେ ହେଇଛି? ଏଇଟା କୋଉ କୋଉ ରିଭର? ଶଙ୍ଖ ଆଣ୍ଡ ସାଉଥ କୋଏଲ। ହେଲା, ଏଇ ଦିଟା ରିଭରର କନଫ୍ଲୁଏନ୍ସରେ ହେଇଛି। Which constitutional amendment act reduced the voting age in India from 21st to 18? ତ ଇଣ୍ଡିଆରେ ଯୋଉ ଭୋଟିଂ ଏଜ୍ଟା 21ରୁ 18 ବର୍ଷକୁ ହେଇଥିଲା, ତ ସେଇଟା କହୁଛି କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା? 61st constitutional amendment ଆକ୍ଟରେ ହେଇଥିଲା। Which country won the ICC Women's ODI World Cup in 2025? ତ 2025ର ଯୋଉ ICC Women's ODI World Cupଟା କୋଉ କଣ୍ଟ୍ରିଟା ଜିତିଥିଲା? ଜିତିଥିଲା କହୁଛି କିଏ? ଇଣ୍ଡିଆ ଜିତିଥିଲା। Who is the current Chief Minister of Odisha? ଓଡ଼ିଶାର କରେଣ୍ଟ ଚିଫ୍ ମିନିଷ୍ଟର କିଏ? ମୋହନ ଚରଣ ମାଝୀ। ଗଭର୍ଣ୍ଣର କିଏ ଅଛନ୍ତି କହିଲ? ଗଭର୍ଣ୍ଣର, ଓକେ ଛାଡ଼। ଗଭର୍ଣ୍ଣର କିଏ ଅଛନ୍ତି ମୋତେ କହିଲ? ବାବୁ ଅଛନ୍ତି, ବାବୁ। ହେଲା। Which mountain range and geographical features act as a natural left and right range separating the Thar Desert from the rest and Indian plain? ତ କୋଉ ମାଉଣ୍ଟେନ୍ ରେଞ୍ଜଟା ବା ଜିଓଗ୍ରାଫିକାଲ ଫିଚର୍ସଟା ଗୋଟେ natural left and right separating the Thar Desert, ଥର୍ ଡିଜର୍ଟର ଲେଫ୍ଟ ରାଇଟ୍ରେ ଅଛି ଆଉ rest in the Indian plain. ହେଲା, ତ ସେଇଟା ହେଉଛି ଆରାବଲି range. Which classical dance form share its foundational roots and early temple tradition with Bharatanatyam? ତ କହୁଛି କୋଉ କ୍ଲାସିକାଲ ଡ୍ୟାନ୍ସଟା ଆମର ଦେଖ ଗୋଟେ ରୁଟ୍ ହେଲା ଆଉ ଗୋଟେ ଟେମ୍ପଲ, ଯୋଉ ଟ୍ରାଡିସନାଲ ଟେମ୍ପଲ ଅଛି ସେଇଟାକୁ ମାନେ ସେଇଟାକୁ ଶୋ କରେ। ତ ଏଇଟା ଭାରତନାଟ୍ୟମ ସହ ମିଶିକି, ଯୋଉଟାକି ତାମିଲନାଡୁର। ତ ଏଇଟା ହଉଛି କୁଚୁପୁଡ଼ି ଡାନ୍ସଟା। ହେଲା। Which range in the Bhabar belt located India south? ଆଚ୍ଛା, କୋଉ ରେଞ୍ଜଟା ବାବର ବେଲ୍ଟ ଲୋକେଟେଡ୍ ଅଛି? ଏଇଟା ହେଉଛି ଶିବାଲିକ range. What is the inactive precursor of pepsin secreted by the stomach? ତ ଷ୍ଟୋମାଚରେ ଯୋଉ ଆମର ଯୋଉ ପ୍ରିକର୍ସର ପେପସିନ୍ ଯୋଉ ସିକ୍ରେଟ୍ ହୋଇଥାଏ, ତାର ଇନଆକ୍ଟିଭଟା ହେଉଛି ପେପସିନୋଜେନ୍। ଓକେ, ତାପରେ ଆସ। Who received the Odisha Femina Achiever Award 2025? Odisha Femina Achiever Award 2025 music କାଟାଗୋରୀରେ, କୋଉ କାଟାଗୋରୀରେ? ମ୍ୟୁଜିକ୍ କାଟାଗୋରୀରେ କାହାକୁ ମିଳିଛି? ଅନନ୍ତ ଚକ୍ରବର୍ତ୍ତୀ। Which state government initiated a drugs and socio-ecological census in 2025? Drugs ଆଉ ସୋସିଓଲୋଜି ଇକୋନୋମିକ୍ସ ସେନ୍ସସ୍ ଯୋଉ 2025, ଏଇଟା ହେଉଛି ପଞ୍ଜାବ। ହେଲା। Which mass protest movement did Mahatma Gandhi lead, lead ନାଇଁ led following Simon Commission? ଏଇଟା ହେଉଛି ଦ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଜାଣିଥିବ ସମସ୍ତେ, ଅସହଯୋଗ ଆନ୍ଦୋଳନ ଯୋଉ। The traditional Patachitra art form of Odisha is primarily dedicated to which deity? ପାଟଚିତ୍ର ଯୋଉ ଅଛି ସେଇଟା କୋଉ ଭଗବାନଙ୍କୁ ଏଇଟା କରୁଛି ସମର୍ପଣ? ଏଇଟା ହେଉଛି ଜଗନ୍ନାଥ। In which 1987 report was the definition of sustainable development first popularized? ତ ସଷ୍ଟେନେବୁଲ ଡେଭଲପମେଣ୍ଟ ଫାଷ୍ଟ ପପୁଲାରାଇଜ ଯୋଉ ହେଇଥିଲା 1987ରେ, କୋଉ ରିପୋର୍ଟଟା କହୁଛି? ତ ଏଇଟା ହେଉଛି Brundtland Report, also known as Our Commission Futures. ହେଲା, ତାପରେ Where does carbon predominantly form covalent bond instead of ionic bond? କହୁଛି carbon predominantly form covalent bond instead of ionic bond. ତ ଏଇଟା ହେଉଛି କଣ ପାଇଁ? କାରଣ ହେଉଛି carbon has four valence electrons and the high energy required to gain or lose four electrons make sharing them the most stable option. ହେଲା, ସେଥିପାଇଁ। What is the largest biosphere reserve in Odisha? ଓଡ଼ିଶାର ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ କୋଉଟା? Similipal Biosphere Reserve. In what field is the Baraputra Award given in Odisha? ଓଡ଼ିଶାରେ ଯୋଉ ବରପୁତ୍ର ଆୱାର୍ଡଟା ଦିଆଯାଏ, କୋଉ ଫିଲ୍ଡରେ ଦିଆଯାଏ? ହେରିଟେଜ ପାଇଁ। ହେଲା, ହେରିଟେଜ ପାଇଁ। What are the status of Indian soldier after 1857 revolt? ତ 1857 ରିଭଲ୍ଟ ପରେ ଇଣ୍ଡିଆନ ସୋଲଜର ଯୋଉ ଷ୍ଟାଟସଟା କେମିତି ଥିଲା? Subordinate to the British Crown ଥିଲା। ହେଲା। What is the primary characteristic of the work of non voluntary muscles?
ତ ଯେଉଁ ଅଛି ଆମର ପ୍ରାଇମେରୀ କ୍ୟାରେକ୍ଟରିଷ୍ଟିକ୍ସ କାହାର ପଚାରିଛି, ନନ୍ ଭଲ୍ୟୁଣ୍ଟାରୀ ମସଲ୍ସ। ତ ସେଇଟା ହେଉଛି they function automatically without conscious control, ମାନେ ବିନା କଣ୍ଟ୍ରୋଲ ସେମାନେ ଅଟୋମେଟିକାଲି ଫଙ୍କସନ୍ କରନ୍ତି। ତାପରେ, which of the following country assumed the presidency of the G20 for December 2024 to November 2025? ତ କୋଉ କଣ୍ଟ୍ରିଟା ଏଜ୍ୟୁମ୍ ପ୍ରେସିଡେନ୍ସି ହେଇଛି କାହାର G20, ଯୋଉଟାକି ଡିସେମ୍ବର 2024ରୁ ନଭେମ୍ବର 2025? ତ ଏଇଟା ହେଉଛି south Africa. Which protected area in Odisha was officially notified as India's 107 National Park in April 2025? April 2025ରେ ଆମର ଯେଉଁ ଓଡ଼ିଶାର କୋଉ ଜାଗାକୁ ଗୋଟେ କ'ଣ ପ୍ରୋଟେକ୍ଟେଡ୍ ଏରିଆକୁ ଗୋଟେ ନ୍ୟାସନାଲ ପାର୍କର ଷ୍ଟାଟସ୍ ଯାଇବ, ଯୋଉଟାକି ଇଣ୍ଡିଆର 107 ନମ୍ବର ହେଉଛି, ସେଇଟା ହେଉଛି ଶିମିଳିପାଲକୁ। ହେଲା, କୋଉଟାକୁ? ଶିମିଳିପାଲକୁ। ଓଡ଼ିଶାର ଯଦି କହିବି ତ ସେକେଣ୍ଡ ହେବ। ଫାଷ୍ଟ ହେଉଛି ଓଡ଼ିଶାର କୋଉଟା? ଭିତରକନିକା। ହେଲା, ସେକେଣ୍ଡ ହେଲା ଶିମିଳିପାଲ ଆଉ ଇଣ୍ଡିଆର ହେଉଛି 107 ନମ୍ବର। ଓକେ, ତାପରେ ଏଇଟା ମୁଁ କଲର କରିବା ଭୁଲି ଯାଇଛି question. Which scheme is being replaced or renamed as VBG Ramji? ତ VBG Ramji ଯୋଉ ସ୍କିମ୍ କୋଉଟାକୁ ରିପ୍ଲେସ୍ କରେଇଛି? ମନରେଗାକୁ, Mahatma Gandhi National Rural Employment Guarantee Act. What was the primary cause of the Santal Revolt? Santal ରିଭଲ୍ଟର primary cause କ'ଣ? ତ ସେଇଟା ହେଉଛି କ'ଣ? Exploitation by zamindar, money lender and British revenue policies. ହେଲା, ତ ଏଇଟା ହେଉଛି ତାର ପ୍ରାଇମେରୀ କଜ୍ ଥିଲା ସାନ୍ତାଲ Revolt. Which of the following Indian state does fall under the Western Ghat region? Western Ghat ରିଜନରେ କୋଉ କୋଉଟା ଷ୍ଟେଟ୍ ଅଛି କହିଲ? ଗୁଜରାଟ ଅଛି, ମହାରାଷ୍ଟ୍ର ଅଛି, ଗୋଆ ଅଛି, କର୍ଣ୍ଣାଟକ ଅଛି, କେରଳ ଅଛି, ତାମିଲନାଡୁ ଅଛି। ତ ଏଇ ଯୋଉ ଅଛି ଛଅଟା, ଏଇ ଛଅଟା ମନେ ରଖ। ଏକ୍ଜାମରେ ତମର ନଟ୍ କୋଉଟା ପଚାରିଦେବ। ହେଲା, ଛଅଟା ଭିତରୁ କୋଉଟା ଗୋଟେ ନୁହେଁ ବୋଲି ପଚାରିଦେବ, ଯୋଉଟାକି ତିନିଟା ଥିବ, ଗୋଟେ ନୁହେଁ କହିବ। Which of the best describe the primary objective of the Kyoto Protocol? Kyoto Protocol ର primary objective ହେଉଛି to combat climate change by reducing greenhouse gas emission. ହେଲା, ତ ଯୋଉ Kyoto Protocol ର primary objective ଥିଲା କି ମାନେ ଯୋଉ ଗ୍ରୀନ ହାଉସ୍ ଗ୍ୟାସ୍ ଏମିସନ୍ ଅଛି, ତାକୁ ଆମେ କ'ଣ ରିଡ୍ୟୁସ୍ କରିବା, କମ୍ କରିବା, ଯେହେତୁ ଆମର କ୍ଲାଇମେଟ୍ ଚେଞ୍ଜରେ ଦ୍ୱାରା ହେଇପାରିବ। A solution has a pH value 3. This solution is classified as? ତ ଯଦି ଗୋଟେ ସଲ୍ୟୁସନର pH ଭ୍ୟାଲୁଟା ଯଦି 3 ହୁଏ, ସେଇ ସଲ୍ୟୁସନକୁ ଆମେ କୋଉ ଟାଇପର ସଲ୍ୟୁସନ କହିବା? ତ ସେଇଟାକୁ କୁହାଯାଏ weakly moderate to acidic solution କହିପାରିବା। ହେଲା, ତାପରେ which ministry or department is primarily responsible for enforcing the ban on the sale of tobacco product within 100 yards of educational institution? ତ କୋଉ ମିନିଷ୍ଟ୍ରି ବା ଡିପାର୍ଟମେଣ୍ଟଟା ହେଲା ରେସ୍ପନ୍ସିବୁଲ ହେଉଛି କ'ଣ ପାଇଁ ବ୍ୟାନ୍ କରିଥିଲା ତମ୍ବାକୁ କୋଉଥିରେ? 100 ୟାର୍ଡସ୍, ମାନେ ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ା ଅଛି, ତାର 100 ୟାର୍ଡସ୍ ଅଣ୍ଡରରେ ତମେ ତମ୍ବାଖୁ ପ୍ରଡକ୍ଟଟା ସେଲ୍ କରିପାରିବ ନାହିଁ, ବ୍ୟାନ୍ କରିଥିଲା। ତ ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର। କୋଉ ଅଣ୍ଡରରେ ଯଦି କହିବା ତ under the COPTA Act 2003। ହେଲା, ଏଇଟା ବି ମନେ ରଖ, ଠିକ ଅଛି। ତାପରେ who is the author of the book You Will Remember Me? You Will Remember Me ଯୋଉ ବୁକ୍ ଅଛି, ତାର ଅଥର କିଏ? ହନା ମେରି ମ୍ୟାକିନନ୍। Okay. Which Odisha city hosted the Devi Award in September 2025? Devi Award 2025 ଯୋଉ ହେଇଥିଲା, ଓଡ଼ିଶାର କୋଉ ସିଟିରେ ହେଇଥିଲା? ଭୁବନେଶ୍ୱରରେ ହେଇଥିଲା। ତାପରେ which prominent leader from Odisha attend the historic 1920 Nagpur session of the Indian National Congress and was instrumental in forming the Utkal Pradesh Congress Committee? ତ କହୁଛି ଓଡ଼ିଶାର କୋଉ ପ୍ରୋମିନେଣ୍ଟ ଲିଡରଟା ଯିଏକି 1920ର ନାଗପୁର ସେସନକୁ ଆଟେଣ୍ଡ କରିଥିଲେ ଆଇଏନ୍ସିର ଏଣ୍ଡ ଇନଷ୍ଟ୍ରୁମେଣ୍ଟାଲ ଫର୍ମେସନ କରିଥିଲେ? କ'ଣ ଫର୍ମେସନ କରିଥିଲେ? ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ହେଲା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବି ଫର୍ମେସନ କରିଥିଲେ। ତ ସେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତାପରେ the Odisha government allocated financial outlay 1103 crore for urban development during 2025 to 2030 under which following scheme? ତ 1103 କୋଟି ଟଙ୍କା ଯୋଉ 2025ରୁ 2030 ଯାଏଁ କେଉଁ ସ୍କିମ୍ର ଡେଭଲପମେଣ୍ଟ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟଲେ କରିଛି? ତ ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ପାଇଁ। ହେଲା।
Shibu Soren is a prominent political leader and former chief minister of which Indian state? Shibu Soren ଜଣେ ପଲିଟିକାଲ ଲିଡର ଆଉ ଫର୍ମର ଚିଫ ମିନିଷ୍ଟର ହେଉଛନ୍ତି କୋଉ ଇଣ୍ଡିଆନ ଷ୍ଟେଟର? ନାଁ ହେଉଛନ୍ତି ଝାଡ଼ଖଣ୍ଡର। ହେଲା। ତାପରେ, where were the 12th World Para Athletics Championship held in 2025? 2025 ଯୋଉ 12ତମ ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ କୋଉଠି ହେଇଥିଲା? ଇଣ୍ଡିଆରେ ହେଇଥିଲା। ଭେନ୍ୟୁ ଥିଲା ଜବାହରଲାଲ ନେହେରୁ ଷ୍ଟାଡିୟମ, ନ୍ୟୁ ଦିଲ୍ଲୀ ହେଇଥିଲା। ମେସ୍କଟ ଥିଲା ବିରାଜ। ହେଲା। Which Indian tennis player made history by becoming the first Indian woman to win a medal in tennis at the 2025 FISU World University Games? ତ ଫିସୁ ୱାର୍ଲଡ ୟୁନିଭର୍ସିଟି ଗେମ୍ 2025ରେ କୋଉ ଇଣ୍ଡିଆନ୍ ଟେନିସ୍ ପ୍ଲେୟାରଟା ହିଷ୍ଟୋରୀ କ୍ରିଏଟ୍ କରିଛନ୍ତି, ଯିଏକି ଫାଷ୍ଟ ଇଣ୍ଡିଆନ୍ ଯିଏକି ମେଡାଲ ପାଇଛନ୍ତି? ତ ସେ ହେଉଛନ୍ତି କିଏ? ବୈଷ୍ଣବୀ ଅତକର। ତାପରେ, who won the women's double title at the 2025 Fenesta Open National Tennis Championship? Fenesta Open National Champion Tennis Championship ରେ ଡବଲ ଓମେନ୍ ଟାଇଟଲ କିଏ ଜିତିଛନ୍ତି? କିଏ କିଏ? ସୋହା ସକିବ ଆଣ୍ଡ ଆକାଂକ୍ଷା ନିତୁର। Which is the second longest river in Odisha? ଓଡ଼ିଶାର ସେକେଣ୍ଡ ଲଙ୍ଗେଷ୍ଟ ରିଭର କୋଉଟା? ବ୍ରାହ୍ମଣୀ river. Which year were the Morley Minto Reform ବା ଇଣ୍ଡିଆନ କାଉନସିଲ ଆକ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ମୋର୍ଲେ ମିଣ୍ଟୋ ରିଫର୍ମ କେବେ ହେଇଥିଲା ନା 1909ରେ ହେଇଥିଲା। What is the best describe the silver filigree technique? Silver filigree ଯୋଉ ଆମର କଟକର ହେଲା, ତ ତାର ବେଷ୍ଟ ଡେସ୍କ୍ରାଇବ୍ କୋଉଟା କହିଲ? Twisting and soldering fine silver wire into delicate and less lace like pattern. ହେଲା। Which water channel separate the Andaman Nicobar Island? Andaman Nicobar Island କୁ କୋଉ ୱାଟର ଚ୍ୟାନେଲଟା ସେପାରେଟ କରେ? ଏଇଟା ତ ମୁଁ ବହୁତ ଥର ପଢେଇଛି ବି ତମକୁ। 10 degree channel, 10 degree channel. Lasya is the feminine graceful element central to which classical dance of Kerala? ତ ଲସ୍ୟା ଯୋଉ ଅଛି, ସେଇଟା ଗୋଟେ ଫେମିନାଇନ୍ ଗ୍ରେସଫୁଲ ଏଲିମେଣ୍ଟ ଗୋଟେ ବା ସେଣ୍ଟ୍ରାଲ ତ କୋଉ କ୍ଲାସିକାଲ ଡ୍ୟାନ୍ସର କେରଳର? ଏଇଟା ହଉଛି ମୋହିନୀ ନାଟ୍ୟମ। Which country is the separate from India from Palk Strait? ଦେଖ, ଆଗରୁ ଆସିଥିଲା ଏଇଟା, ପୁଣି ସେ ଏଇଟା ଆସିଗଲା। ଏଇଟା ହଉଛି ଶ୍ରୀଲଙ୍କା। ହେଲା। ତାପରେ ଏଇଟା ଗୋଟେ question, in which direction does braking force relatively motion vehicle? ଏଇଟା ହଉଛି ଅପୋଜିଟ୍ ଡିରେକ୍ସନ। ଏଇଟା ଗୋଟେ କ୍ୱେଶ୍ଚନଟେ ଅଛି ଏଇଟା। Which organization publish the Human Development Report? ପୁଣି ଦେଖ, ରିପିଟ୍ ହେଲା। UNDP, United Nation Development Programme. ପୁଣି ରିପିଟ୍ ହେଉଛି କ୍ୱେଶ୍ଚନ, ବହୁତ ରିପିଟ୍ ହେଇଛି। Which parameter is the most critical indicator of the good quality oil seed? ତ କୋଉ ପାରାମିଟରଟା ମୋଷ୍ଟ କ୍ରିଟିକାଲ ଗୋଟେ ଇଣ୍ଡିକେଟରଟେ ଗୁଡ୍ କ୍ୱାଲିଟି ଅଏଲ୍ ସିଡ୍ର? ତ ଏଇଟା ହେଉଛି oil content and high genetic purity. ହେଲା। ଆଉ ଯଦି ମୁଁ କହିବି କିଙ୍ଗ ଅଫ୍ ଅଏଲ୍ ସିଡ୍ କାହାକୁ କୁହାଯାଏ? ଗ୍ରାଉଣ୍ଡନଟ୍କୁ କୁହାଯାଏ, ଯାହାକୁ ଆମେ ପିନଟ୍ ମଧ୍ୟ କହୁଛି। ହେଲା, king of oil seed. When a new drop of a basic solution are added to a cloth strip treated with onion extract, what happened to the smell on the onion? ଦେଖ, କହୁଛି କି when a few drops of basic solution are added to the cloth strip, ଯଦି ତମର କ୍ଲଥରେ ଓନିଅନ୍ ଏକ୍ସଟ୍ରାକ୍ଟ କରିବା ପାଇଁ କିଛି ଗୋଟେ ଯଦି ଦେଇଛ, ତ ସ୍ମେଲଟା କେମିତି ହବ? ତ ଏଇଟା ହେଇଯିବ, ଇଟ୍ ଭେନିସେସ୍ କମ୍ପ୍ଲିଟଲି ହେଇଯିବ। ଭେନିସ୍ ମାନେ କ'ଣ? ଭେନିସ୍ ମାନେ ହେଉଛି ହାଇଟ୍। ଭେନିସ୍ ଅର୍ଥ ହେଉଛି ହାଇଟ୍। ହେଲା। Which neighboring country share its international border with the Indian state of Rajasthan and Punjab? Rajasthan ଓ ପଞ୍ଜାବ ଯୋଉ ଅଛି, ସେଇ ଯୋଉ ସିଟି, ସରି, ଷ୍ଟେଟକୁ କୋଉ ଇଣ୍ଡିଆନ ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରେ? ଏଇଟା ହେଉଛି ପାକିସ୍ତାନ। Which is the highest mountain peak in the state of Odisha? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ କୋଉଟା? ଦେଓମାଲି। In which year Utkal Brahmo Samaj establish in Cuttack? କଟକରେ ଉତ୍କଳ ବ୍ରାହ୍ମ ସମାଜ କେବେ ଏଷ୍ଟାବ୍ଲିଶ ହେଇଥିଲା? 1869ରେ ହେଇଥିଲା। ହରନାଥ ଭଟ୍ଟାଚାର୍ଯ୍ୟ କରିଥିଲେ। ହେଲା। ଦ ଫେମସ୍ କୁକି, କୁକି ନା କୁକୁ, ଏଇଟା କୁକି ନା କୁକୁ ଚେକ୍ କରିଦେବ ତ, ମୋର ମନେ ପଡୁନି ଟିକେ। କୁକି ନା କୁକୁ rebellion against the British colonial rule took place during 1917 and 1990 primarily which region? ତ ଏଇଟା ହେଉଛି ମଣିପୁର ରିଜନରେ ହେଇଛି କୁକି ରେବେଲିୟନ। Bharatanatyam is the classical dance form which Indian state? ତ ଭାରତନାଟ୍ୟମଟା କୋଉ ଇଣ୍ଡିଆନ ଷ୍ଟେଟ୍ର କ୍ଲାସିକାଲ ଡାନ୍ସ?
ତାମିଲନାଡୁର। Who won the women's single title at the Indian Open 2025 Squash Championship? Squash Championship ରେ women single title କିଏ ଜିତିଥିଲେ ଇଣ୍ଡିଆନ ଯୋଉ ଓପନ ରେ? ଏଇଟା ହଉଛି ଅନାହତ ସିଂ। Which film won the best Odia film award at the 71st National Film Award? ଦେଖ, ପୁଣି ଥରେ ଏଇଟା ରିପିଟ୍ ହେଲା, ମୁଁ କହିଥିଲି ଏଇଟା ପୁଷ୍କର ମୁଭି ବୋଲି। Who was crowned Miss University India 2025? 2025ର miss university କିଏ ପାଇଥିଲେ? ମୋନିକା ବିଶ୍ୱକର୍ମା ପାଇଥିଲେ। Which country hosted the neutral venue matches for the 2025 ICC Champions Trophy alongside Pakistan? ପାକିସ୍ତାନକୁ ଛାଡ଼ିକି, ପାକିସ୍ତାନକୁ ମିଶିକି ଆଉ କୋଉ କଣ୍ଟ୍ରିଟା ହୋଷ୍ଟ କରିଥିଲା ଯୋଉ ICC champions trophy? UAE କରିଥିଲା। କାହିଁକି ନା ଇଣ୍ଡିଆଟା ପାକିସ୍ତାନକୁ ଯାଏନି ନା, ସେଥିପାଇଁ ଇଣ୍ଡିଆର ସବୁ ମ୍ୟାଚଟା ୟୁଏଇରେ ହିଁ ହେଇଥାଏ। Who is the founder of the Brahmo Samaj? ତ ବ୍ରାହ୍ମ ସମାଜ ଯୋଉ ଫାଉଣ୍ଡର କିଏ? ରାଜା ରାମମୋହନ ରୟ। ଆଉ ଆତ୍ମୀୟ ସମାଜର ଫାଉଣ୍ଡର କିଏ? ଏଇଟା ଟିକେ ଚେକ୍ କରିଦେବ ତ, ଏଇଟା ଟିକେ ଚେକ୍ କରିଦେବ। ଏଇଟା ବୋଧେ ନୁହଁ, ଇଏ ଅଲଗା କିଏ। Which Constitutional Amendment Act introduced the anti-defection law? Anti-defection law ଯୋଉ ଅଛି କୋଉ constitutional amendment ରେ? 52 Constitutional Amendment Act ରେ। ଏଇଟା ଭୁଲ କରିଦେବ, ହେଲା, ଏଇଟା ଚେକ୍ କରିଦେବ ଏଇଟା। What is the primary objective of the Mukhyamantri Kanya Sumangal Yojana recently discussed for Odisha? ଯୋଉ କନ୍ୟା ସୁମଙ୍ଗଲ ଯୋଜନା ଅଛି, ତାର ପ୍ରାଇମେରୀ ଅବଜେକ୍ଟିଭଟା କ'ଣ? To provide financial assistance to girl children from birth through higher education and prevent child marriage and promote education. ହେଲା, ମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦବ ଗାର୍ଲ ଚିଲଡ୍ରେନ୍ସକୁ ଯୋଉ ତାଙ୍କର ହାୟର ଏଜୁକେସନ ପାଇଁ। ତାପରେ ଆଉ କହୁଛି କି ପ୍ରିଭେଣ୍ଟ କରିବ ଯୋଉ ଚାଇଲ୍ଡ ମ୍ୟାରେଜକୁ, ଚାଇଲ୍ଡ ମ୍ୟାରେଜ ହୁଏ ନା, ସେଇଟା ପ୍ରିଭେଣ୍ଟ କରିବ। ଓକେ, ତାପରେ where does the Subarnarekha river originate? Subarnarekha ରିଭରଟା କୋଉଠି ଅରିଜିନେଟ୍ ହେଉଛି? ଛୋଟା ନାଗପୁର ପ୍ଲେଟସରୁ ହେଇଛି, near Nagri village at the Ranchi district of ଝାଡ଼ଖଣ୍ଡରୁ ହେଇଛି। ହେଲା। Who was the Gajapati king of Khordha when the British acquired Odisha 1803? 1803 ମସିହାରେ ଯେତେବେଳେ ଆମର ବ୍ରିଟିଶ ଓଡ଼ିଶାକୁ ଆକ୍ୱାର୍ଡ କରିଥିଲେ, ଗଜପତି କିଙ୍ଗ ଅଫ ଖୋର୍ଦ୍ଧା କିଏ ଥିଲେ? ମୁକୁନ୍ଦ ଦେବ second. Name a famous example of a Dravidian style temple in South India. South ଇଣ୍ଡିଆରେ ଦ୍ରାବିଡ଼ିଆନ ଷ୍ଟାଇଲ ଟେମ୍ପଲର ଫେମସ୍ ଏକ୍ଜାମ୍ପଲ ବୃହଦୀଶ୍ୱରା ଟେମ୍ପଲ, ଯୋଉଟାକି ଅଛି ଥଞ୍ଜାଭୁରରେ, ମୀନାକ୍ଷୀ ଅମ୍ମନ ଟେମ୍ପଲ ଯୋଉଟା ଅଛି ମଦୁରାଇରେ। ଏଇଟା ହଉଛି famous temple, Dravidian style temple South ଇଣ୍ଡିଆର। Who became the Indian Navy's first woman fighter pilot in 2025? ତ କୋଉ Indian first women fighter pilot ନେଭିର? ସେ ହେଉଛନ୍ତି ଆସ୍ଥା ପୁନିଆ। Where are the coastal plain of India generally located? ତ ଇଣ୍ଡିଆର ଯୋଉ କୋଷ୍ଟାଲ ପ୍ଲେନଟା ଜେନେରାଲି କୋଉଠି ଥାଏ? Along the western and eastern margin of the Indian mainland and between the Ghats and sea ମଧ୍ୟରେ ଥାଏ। ହେଲା। Which of the best describe the geographical classification of the coastal plain? ତ geographical classification coastal plain ର best describe ହେଉଛି continental plain. ତାପରେ does the Tropic of Cancer passes through the tundra climate region? ମାନେ ତୁନ୍ଦ୍ରା କ୍ଲାଇମେଟ୍ ରିଜନରେ କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି କି ନାହିଁ? No, it passes through tropical and subtropical region. Tundra found of the far north. ମାନେ ତୁନ୍ଦ୍ରାରେ ଯାଇନି, ଏଇଟା ପାସ୍ କରିଛି ଟ୍ରପିକାଲ ଆଉ ସବ୍ ଟ୍ରପିକାଲ ରିଜନରୁ ପାସ୍ କରିଛି। ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଯଦି ଦେଖିବା, ଦେଖ, ସେଇଟାକୁ ନେଇକି ସେଭେରାଲ ଷ୍ଟେଟ୍ ଗୁଡ଼ା ଯୋଉ ପାସ୍ କରିଛି, ସେଇଟା ବି ଏକ୍ଜାମରେ ତମର ପଚାରେ ଟ୍ରପିକ୍ ଅଫ୍ କ୍ୟାନ୍ସରର। ଦେନ୍ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଯୋଉ ଗୋଟେ ମାତ୍ର ରିଭର ପାସ୍ କରିଛି, ସେଇଟା କୋଉ ରିଭର? କେବଳ ଗୋଟେ ମାତ୍ର ରିଭର ପାସ୍ କରିଛି, ସେଇଟା ହେଉଛି ମାହି ରିଭର। ହେଲା, ବୁଝିଗଲା, ମାହି। Which process is commonly used to extract sodium metal from its ore? ହେଲା, ମାନେ କୋଉ ପ୍ରୋସେସରେ ଆମେ ସୋଡିୟମ ମେଟାଲକୁ ତାର ଯୋଉ ଓର୍ଠୁ ଆମେ ଏକ୍ସଟ୍ରାକ୍ଟ କରିପାରିବା ବା କାଢ଼ିପାରିବା? ତ ଫ୍ୟୁଜ ଅଫ୍ NaCl ରୁ, ସେଟା ହେଉଛି ଡାଉନ୍ସ ପ୍ରୋସେସରୁ ବା ଇଲେକ୍ଟ୍ରୋଲାଇଟିକ୍ ରିଡକ୍ସନ ପ୍ରୋସେସ। ତାପରେ During a routine blood test, from which type of blood vessel is the sample typically drawn? ତ ତମେ ଯେତେବେଳେ ବ୍ଲଡ ଟେଷ୍ଟ ଦେବା ପାଇଁ ଯାଅ, ତ ଯୋଉ ବ୍ଲଡଟା ନିଆଯାଏ, ସେଇଟା କୋଉଥିରୁ ନିଆଯାଏ? ସେଇଟା ଭେନ୍ରୁ ନିଆଯାଇଥାଏ। How many total new battalion were approved by the Odisha government to be added to the Odisha Industrial Security Force? ତ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, OISF ଯାହାକି ସର୍ଟରେ କହିବା, ତ କେତେଟା ନୂଆ ବାଟାଲିୟନ ଆପ୍ରୁଭ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ? ତ ଏଇଟା ହେଉଛି ଦିଟା ହେଲା। ଟୋଟାଲ କେତେଟା ହେଇଗଲା? ଟୋଟାଲ ହେଇଗଲା ଚାରିଟା ଏବେ। Which Indian female athletes create history by ending a long medal drought with a gold medal in the women high jump at the Asian Athletics Championship? ତ କହୁଛି କୋଉ ଫିମେଲ ଆଥଲେଟିକ୍ସ ଇଣ୍ଡିଆନଟା ହିଷ୍ଟୋରି କରିଛନ୍ତି କ'ଣ? ଲଙ୍ଗ ମେଡାଲ ଡ୍ରଟ୍ କରିଛନ୍ତି, ଗୋଲ୍ଡ ମେଡାଲ ଜିତିଛନ୍ତି ବି, ଆଉ କୋଉଥିରେ ନା ଓମେନ୍ସ ହାଇ ଜମ୍ପର ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ତ ଇଏ ହେଉଛନ୍ତି ପୂଜା ସିଂ। Which flagship scheme project launched by the Odisha government is the aim to redevelop and transform of the 12th century Jagannath Temple and its surrounding area in Puri into an international heritage site? ମାନେ ସିମ୍ପଲ ଏଇଟା କ୍ୱେଶ୍ଚନ କ'ଣ ଆସିଥିଲା କହୁଛି କି ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଉ ସ୍କିମ୍ ବା ପ୍ରୋଜେକ୍ଟ ଲଞ୍ଚ କରିଛି କି ଯୋଉଥିରେ ଆମର କ'ଣ କହିଲ, ଯୋଉ ଜଗନ୍ନାଥ ଟେମ୍ପଲର ଟ୍ରାନ୍ସଫର୍ମେସନ ବା ରିଡେଭଲପମେଣ୍ଟ କରିବା ପାଇଁ ଆଉ ତାର ଯୋଉ ସରାଉଣ୍ଡିଂରେ ପୁରୀ ଏରିଆରେ ଯୋଉ ଇଣ୍ଟରନ୍ୟାସନାଲ ହେରିଟେଜ ସାଇଟ୍ ଗୁଡ଼ା ଅଛି, ତାକୁ ପ୍ରମୋଟ କରିବା ପାଇଁ। ତ ସେଇଟା ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିଥିଲା, ହେଲା, ଯୋଉଟାକି ପୁରୀ ହେରିଟେଜ କରିଡର ବି କହିବା। Okay. Who is the current Chief Minister of Delhi? ଦିଲ୍ଲୀର କରେଣ୍ଟ ଚିଫ ମିନିଷ୍ଟର କିଏ ଅଛନ୍ତି? ରେଖା ଗୁପ୍ତା। ଦିଲ୍ଲୀର, ବିହାରର, ତାପରେ ଆମର ତାମିଲନାଡୁ, ଏସବୁ ମାନେ ଟିକେ ମନେ ରଖିବ ତମେ। Which city hosted the nine Asian Winter Games? Nine Asian Winters Game 2025 ଯୋଉ କୋଉ ସିଟି ହୋଷ୍ଟ କରିଥିଲେ? କୋଉ ସିଟି ନାହିଁ, କୋଉ ସିଟି ଏଠି ଦେଇନି, ଏଇଟା କଣ୍ଟ୍ରି ଦେଇଛି ଚାଇନା। ଏସିଆନ୍ ୟୁଥ୍ ଗେମ୍ସ ଯୋଉ ବେହରିନରେ ହେଇଥିଲା, କଣ୍ଟ୍ରି ସେଇଟା କରିବ, ସିଟି ନାହିଁ। ଦେଖ, ଏଇଟା ପୁଣି ରିପିଟ୍ ହେଲା। 21ରୁ ଯୋଉ 18 ବର୍ଷକୁ ଭୋଟିଂ ଏଜ୍କୁ ରିଡ୍ୟୁସ୍ ହେଇଛି, 61 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇଛି, ପଢିଥିଲା। ତାପରେ Ramakrishna Mission was founded by? Ramakrishna Mission କିଏ ଫାଉଣ୍ଡ କରିଥିଲେ? ସ୍ୱାମୀ ବିବେକାନନ୍ଦ। Which bedrock type is most commonly associated with the formation of the karst topography? ଯୋଉ କାଷ୍ଟ ଟୋପୋଗ୍ରାଫି ଅଛି, ସେଥିରୁ ଆମର କୋଉ ଟାଇପର ଗୋଟେ ବେଡରକ୍ ଟାଇପ ଫର୍ମେସନ ହେ? Limestone. Who among the following is the most renowned exponent of the Lucknow Gharana of Kathak? Lucknow Gharana of କଥକର ଗୋଟେ ମୋଷ୍ଟ ରିନାଉଣ୍ଡ ଏକ୍ସପୋନେଣ୍ଟ ଜଣେ କିଏ? ପଣ୍ଡିତ ବିରଜୁ ମହାରାଜ, ହେଲା। ଯଦି ସପୋଜ ତମକୁ କ୍ୱେଶ୍ଚନ ଆସେ, କୁଇନ୍ ଅଫ କଥକ କାହାକୁ କୁହାଯାଏ? ସିଏ ତାରା ନାଇଁ, ସୀତାରା। ସୀତାରା ଦେବୀଙ୍କୁ କୁଇନ୍ ଅଫ କଥକ କୁହାଯାଏ, ଯୋଉଟା କି ନାଁ ଦେଇଥିଲେ ମହାତ୍ମା ଗାନ୍ଧୀ ଦେଇଥିଲେ, ହେଲା। ତାପରେ In which of the following district was the Odisha Police Operation Gaja carried out crackdown the illegal trade of drugs and liquor? ମାନେ ଇଲିଗାଲି, ହେଲା, ଇଲିଗାଲି ଯୋଉ ଡ୍ରଗ୍ସ ଆଉ ଲିକ୍ୱିଡ, ହେଲା, ଡ୍ରଗ୍ସ ଆଉ ଲିକ୍ୱିଡଟା ଯୋଉ ମାନେ କ'ଣ ହେଇଛି, ଯୋଉ ଟ୍ରେଡ୍ ହଉଛି, ସେଇଟାକୁ ରୋକିବା ପାଇଁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ଅପରେସନ ଗଜ ଗୋଟେ କରିଥିଲା। ତ ସେଇଟା କହୁଛି କୋଉ ଡିଷ୍ଟ୍ରିକ୍ଟରେ ସେଇଟା ହେଇଥିଲା। କ୍ୱେଶ୍ଚନ ସେଇଠି ଦେଖ, ତିନିଟା ଡିଷ୍ଟ୍ରିକ୍ଟରେ ହେଇଥିଲା, ସମ୍ବଲପୁର, ବରଗଡ଼ ଆଉ ଆମର ଝାରସୁଗୁଡ଼ା ହେଇଥିଲା ତିନିଟାରେ। କିନ୍ତୁ ସେଇଠି କ୍ୱେଶ୍ଚନ ଥିଲା କି କୋଉ ଡିଷ୍ଟ୍ରିକ୍ଟରେ ହେଇନଥିଲା, ହେଲା। ଏଇ ତିନିଟା ଥିଲା, ଆଉ ଗୋଟେ ଅଲଗା ଡିଷ୍ଟ୍ରିକ୍ଟର ନାଁ ଥିବ, ବୁଝିଗଲା? ତାପରେ who was appointed as the new chairman and security of the Security and Exchange Board of India, ବା ଯାହାକି ଆମେ ସର୍ଟରେ ସେବି କହିବା? ସେବିର ନୂଆ ଚେୟାରମ୍ୟାନ କିଏ ହେଇଥିଲେ ମାର୍ଚ୍ଚ 2025ରେ? ଇଏ ହେଉଛନ୍ତି ତୁହିନକାନ୍ତା ପାଣ୍ଡେ ହେଇଥିଲେ। What are the official mascot for seventh India Khelo Youth Game? Seventh Khelo India Youth Game ର ଅଫିସିଆଲ ମ୍ୟାସ୍କଟ କ'ଣ? ଗଜସିମ୍ବା। Where is the place of origin for the Narmada River? ତ ନର୍ମଦା ରିଭରର ଓରିଜିନ୍ କୋଉଟା? Amarkantak in the Maikal Hills of Madhya Pradesh, ଯୋଉଟା ତମର ୱେଷ୍ଟର୍ଣ୍ଣ ୟାର୍ଡ ଆଉ ଅଲ୍ଟିମେଟଲି ଡ୍ରେନ୍ ହଉଛି କୋଉଠି? ଆରବିଆନ ସିରେ ଡ୍ରେନ୍ ହଉଛି, ହେଲା। In which place does the river Godavari originate? Godavari ରିଭରଟା କୋଉ ପ୍ଲେସ୍ରୁ ଓରିଜିନେଟ୍ ହେଇଛି? ତ୍ରିମ୍ବକରୁ, ହେଲା। ତ୍ରିମ୍ବକ କୋଉଠି ଅଛି? ବ୍ରହ୍ମଗିରି ହିଲ୍ସରେ ଅଛି, ସେଇଠୁ ଓରିଜିନେଟ୍ ହେଇଛି ଗୋଦାବରୀ। Where was the first ever Khelo India Water Sports Festival held? Water sports festival ପ୍ରଥମ କରି ଯୋଉ ହେଇଥିଲା ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ଫେଷ୍ଟିଭାଲ, ଦାଲ ଲେକ୍ରେ ହେଇଥିଲା ଜାମ୍ମୁ କାଶ୍ମୀରର। Who is the author of the book Why the Constitution Matter? Why the Constitution Matter ବହିର ଅଥର କିଏ ବୁକ୍ସର? ତ ଏଇ ହେଉଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼, ହେଲା, ଯିଏକି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ ଆଗରୁ। Which British Viceroy and Governor General of India spearheaded a major cattle breeding program in the 1930s to improve indigenous dairy yield? ତ ଡାଏରୀ yield ଯୋଉ ଇମ୍ପ୍ରୁଭ କରିବା ପାଇଁ ତ କୋଉ ଭାଇସରୟ ବା ଗଭର୍ଣ୍ଣର ଜେନେରାଲ ମାନେ ଗୋଟେ ପ୍ରୋଗ୍ରାମଟେ କରିଥିଲେ? ତ ସେ ହେଉଛନ୍ତି ଲର୍ଡ ଲିନଲିଥଗୋ, ହେଲା। Why does the methane and chlorine gas reaction? Methane ଆଉ କ୍ଲୋରିନ୍ ଗ୍ୟାସ୍ କାହିଁକି ରିଆକ୍ସନ୍ କରନ୍ତି? କାହିଁକି ନା because alkane like methane have strong, methane ହେଉଛି strong saturated carbon hydrogen bond, saturate ହେଇକି ଥାଏ carbon bond, and they are chemically stable and unreactive at the room temperature. ମାନେ ସେଇଟା କେମିକାଲି ଗୋଟେ ଷ୍ଟେବୁଲ ଥାଏ ଆଉ ଅନରିଆକ୍ଟିଭ ହେଇଥାଏ ରୁମ୍ ଟେମ୍ପରେଚରରେ। ସେଥିପାଇଁ ସେ କ'ଣ ନା କ୍ଲୋରିନ୍ ଗ୍ୟାସ୍ ସହ ରିଆକ୍ସନ୍ କରିଥାଏ, ହେଲା। ତାପରେ ଆସ, Which author won the 2025 Booker Prize Novel Flesh? Booker Prize Novel Flesh ପାଇଁ କିଏ ପାଇଥିଲେ? ଏଇଟା ହେଉଛନ୍ତି ଡେଭିସ୍ ଜେଲି, ହେଲା। ଦେଖ, ଏଥିରେ କନଫ୍ୟୁଜନ ବହୁତ ଅଛି। ଆଉ ଜଣେ ଅଥର ପାଇଥିଲେ, ହାର୍ଡଲେମ୍ ପାଇଁ ପାଇଥିଲେ, ସେ ହେଉଛନ୍ତି ଭାନୁ ମୁକ୍ତା। 2025 ଇଣ୍ଟରନ୍ୟାସନାଲ ବୁକ୍ ପ୍ରାଇଜ୍ ଭାନୁ ମୁକ୍ତା ପାଇଥିଲେ, ଯିଏକି ଭାନୁ ମୁକ୍ତା ଯିଏକି ଜଣେ ମାଲାୟାଲମ, ହେଲା। ସେଇଟାକୁ ଟ୍ରାନ୍ସଲେଟ୍ କରିଥିଲେ ଦୀପା ବସ୍ତି, ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ ତାକୁ। ଓକେ, ମନେ ରଖ ସବୁ। Who is the current ambassador of India to Israel? India to ଇସ୍ରାଏଲର current ambassador କିଏ? ଜିତେନ୍ଦ୍ର ପାଲ ସିଂ। ଏଜ୍ୟୁମ୍ ପୋଜିସନ ଜାନୁଆରୀ 2025ରେ ହେଇଥିଲେ। What does the letter I stand for the full form of OMBRI launch by the Odisha government? OMBRIC ଯୋଉ ଅଛି, ତାର ଫୁଲ୍ ଫର୍ମରେ ଆଇର ମିନିଂ କ'ଣ ପଚାରିଛି। ତ ଆଇର ମିନିଂ ହେଉଛି ଇନୋଭେସନ, ହେଲା। ତ ତାର ଆକ୍ଚୁଆଲି ଫୁଲ୍ ଫର୍ମ କ'ଣ କହିଲ? Odisha Marine Biotechnology Research and Innovative Corridor, ହେଲା, OMBRIC, ଠିକ ଅଛି। ତାପରେ, under which of the following scheme does the Odisha government ensure a guarantee total procurement price of rupees 3100 per quintal for paddy to its farmer? ତ 3100 ଯୋଉ ପର କ୍ୱିଣ୍ଟାଲ ଦବ ଯୋଉ ଧାନରେ, ସେଇଟା କୋଉ ସ୍କିମ୍ ଅଣ୍ଡରରେ ଏଇଟା କରାହଉଥିଲା? ତ ଏଇଟା ହେଉଛି ସମୃଦ୍ଧ କୃଷକ ଯୋଜନା। In which year was the Kalinga War fought? Kalinga ୱାରଟା କେବେ ହେଇଥିଲା? 261 ବିସିରେ। The ninth schedule was primarily introduced to protect which of the following? ତ ନାଇନ୍ଥ ସେଡ୍ୟୁଲଟା ଯୋଉ ଅଛି, କୋଉଟା ପ୍ରୋଟେକ୍ଟ କରେ? ଲ୍ୟାଣ୍ଡ ରିଫର୍ମକୁ, ଏବୋଲିସନ ଅଫ the ଜମିଦାରୀ ସିଷ୍ଟମକୁ। Which prominent and crescent shaped sand dune are found abundantly in the Thar Desert and are formed by on unidirectional wind? Unidirectional wind, ତ ଏଇଟା ହେଉଛି barchans. Who is the famously known as Nightingale of India? Nightingale of India କାହାକୁ କୁହାଯାଏ? ସରୋଜିନୀ ନାଇଡୁଙ୍କୁ କୁହାଯାଏ, ହେଲା। ଗିଭେନ୍ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। ଓ ସେଠି ମୁଁ ମହାତ୍ମା ଗାନ୍ଧୀ କହିଦେଲି କି ଭୁଲ କହିଦେଲି। Which schedule of the Indian Constitution divided legislative power between the union territory and state? ମାନେ UT ଆଉ ଷ୍ଟେଟ୍, ୟୁନିୟନ ଆଉ ଷ୍ଟେଟ୍, ସରି, ୟୁନିୟନ ଆଉ ଷ୍ଟେଟ୍ ମଧ୍ୟରେ ଯୋଉ ଲେଜିସ୍ଲେଟିଭ ପାୱାରକୁ ଡିଭାଇଡ କରେ କୋଉ schedule? Seven schedule. What is the term used for the point in the earth orbit when it's closest to sun? ତ ଏଇଟା ହେଉଛି perihelion, perihelion. Okay. Which deity worship during the festival of the Samba Dashami? Samba ଦଶମୀରେ କୋଉ ଭଗବାନଙ୍କୁ ପୂଜା କରାଯାଏ?